ତୁଳସୀ ଗଛର ଉପାସନା ଯେପରି ଗୁରୁତ୍ୱପୂର୍ଣ୍ଣ, ସେହିପରି ତୁଳସୀ ମାଳାକୁ ନେଇ ମଧ୍ୟ ଗୁରୁତ୍ୱ ରହିଛି। ତୁଳସୀ ମାଳା ପିନ୍ଧିବା ଆଧ୍ୟାତ୍ମିକ ଶୁଦ୍ଧତା ବଜାୟ ରଖେ। ଏହା ସହ ସକାରାତ୍ମକ ଚିନ୍ତାଧାରା ମନକୁ ଆସେ। ତେଣୁ ଆଜି ଆମେ ତୁଳସୀ ମାଳା ପିନ୍ଧିବାର ନିୟମ ଏବଂ ଗୁରୁତ୍ୱ ବିଷୟରେ ଜାଣିବା। ଆଜିକାଲି ପ୍ରତ୍ୟେକ ଘରେ ତୁଳସୀ ଗଛ ଦେଖିବାକୁ ମିଳେ। ପରିବାରରେ ସୁଖ ଏବଂ ସମୃଦ୍ଧତା ଆଣିବା ପାଇଁ ତୁଳସୀଙ୍କୁ ପୂଜା କରାଯାଏ। ସେପରି ତୁଳସୀ ମାଳା ପିନ୍ଧିବା ଭଲ ବୋଲି ବିବେଚନା କରାଯାଏ। କୁହାଯାଏ ଯେ ଯଦି ଭଗବାନ ବିଷ୍ଣୁ ଏବଂ କୃଷ୍ଣଙ୍କ ଭକ୍ତମାନେ ତୁଳସୀ ମାଳା ପିନ୍ଧନ୍ତି, ତେବେ ସେମାନେ ବହୁତ ଲାଭ ପାଆନ୍ତି। ବେକରେ ତୁଳସୀ ମାଳା ପିନ୍ଧିବା ଦ୍ୱାରା ଜୀବ ଶକ୍ତି ବୃଦ୍ଧି ପାଇଥାଏ। ଅନେକ ରୋଗରୁ ମୁକ୍ତି ମଧ୍ୟ ମିଳିଥାଏ। ଏହାକୁ ବେକରେ ପିନ୍ଧିବା ଦ୍ୱାରା ଶରୀରକୁ ସଫା, ରୋଗମୁକ୍ତ ଏବଂ ସ୍ୱାତିକ ହୋଇଥାଏ। ତୁଳସୀ ମାଳା ସହିତ ଭଗବାନଙ୍କ ନାମ ଜପ କରିବା ଏବଂ ଏହାକୁ ବେକରେ ପିନ୍ଧିବା ଆବଶ୍ୟକୀୟ ଆକ୍ୟୁପ୍ରେସର ପଏଣ୍ଟ ଉପରେ ଚାପ ପକାଇଥାଏ, ଯାହା ମାନସିକ ଉତ୍ତେଜନାକୁ ଉପକାର କରିଥାଏ, ସଂକ୍ରାମକ ରୋଗରୁ ରକ୍ଷା କରିଥାଏ, ଶରୀର ସ୍ୱାସ୍ଥ୍ୟରେ ଉନ୍ନତି ଆଣେ ଏବଂ ଦୀର୍ଘାୟୁ କରିବାରେ ସାହାଯ୍ୟ କରେ। କେବଳ ଏତିକି ନୁହେଁ, ତୁଳସୀ ମାଳା ପିନ୍ଧିବା ଶରୀରରେ ବୈଦ୍ୟୁତିକ ଶକ୍ତି ପ୍ରବାହକୁ ବଢ଼ାଇଥାଏ ଏବଂ ଜୀବକୋଷର ଶକ୍ତି ଧାରଣ କରିବାର କ୍ଷମତା ବୃଦ୍ଧି କରାଇଥାଏ। ଗଳାରେ ତୁଳସୀ ମାଳା ପିନ୍ଧିବା ଦ୍ୱାରା ବୈଦ୍ୟୁତିକ ତରଙ୍ଗ ସୃଷ୍ଟି ହୁଏ, ଯାହା ରକ୍ତ ସଞ୍ଚାଳନକୁ ବନ୍ଦ କରେ ନାହିଁ। ବେକରେ ତୁଳସୀ ମାଳା ପିନ୍ଧିବା ଶବ୍ଦର ସନ୍ତୁଳନ ସୃଷ୍ଟି କରେ ଏବଂ ଏହା ସହ ହୃଦୟରେ ଘୁରି ବୁଲୁଥିବା ତୁଳସୀ ମାଳା ହୃଦୟ ଏବଂ ଫୁସ୍ଫୁସ୍କୁ ରୋଗରୁ ରକ୍ଷା କରିଥାଏ।